ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 2008, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ନିଶ୍ଚିତ ଭାବରେ ଅଛି, ଆମେ ସେୟାର କରାଯାଉଛୁ। ପ୍ରଥମତଃ ଆପଣଙ୍କୁ କହିବି, ଆପଣମାନେ ଗ୍ରିଭାନ୍ସ ଦେଉଛନ୍ତି ବର୍ତ୍ତମାନ। ଯେତେବେଳେ ନା ନେଡ଼ି ଗୁଡ଼ କହୁଣିକି ବୋହିଯାଏ, ସେତେବେଳେ ଆପଣମାନେ ଆଗକୁ ବାହାରନ୍ତି। ଗ୍ରିଭାନ୍ସ ଦେବା, ମେଲ୍ କରିବା, ଆର ଇମ୍ପାକ୍ଟ ନଥାଏ ଆଜ୍ଞା କୋର୍ଟ କେସ୍ରେ। ମୁଁ ଆପଣଙ୍କୁ ଯେତେବେଳେ ଯେଉଁଦିନ ଷ୍ଟେ ଲାଗିଥିଲା, ତା ପରଦିନ କହିଥିଲି, ଆଉ ଡେରି କରନ୍ତୁନି, ଆପଣ ଇଣ୍ଟରଭିନ୍ ହେଇଯାଆନ୍ତୁ। ଇଣ୍ଟରଭିନ୍ ହେଲେ କ'ଣ ହୁଏ? ଆପଣଙ୍କୁ ଗୋଟେ ସୁଯୋଗ ମିଳେ ମାନ୍ୟବର କୋର୍ଟ ପାଖରେ ପ୍ରେୟାର କରିବା ପାଇଁ। ଅମୁକ ଅମୁକ ଏକ୍ଜାମ୍ପଲ୍ ଦେଖନ୍ତୁ, ଆଉ ଶିକ୍ଷକଙ୍କର ବହୁତ ଅଭାବ ରହିଛି, ତେଣୁ ଯଥାଶୀଘ୍ର ଏ ମାମଲାକୁ ଶେଷ କରିବା ପାଇଁ ଆପଣ ଅନୁରୋଧ କରିପାରିବେ। କୋର୍ଟରେ ଇଣ୍ଟରଭିନ୍ କଲେ ଆପଣ ଗୋଟେ ପକ୍ଷ ରଖି ଯୁକ୍ତି କରିପାରିବେ। କିନ୍ତୁ କେହି ଶୁଣିଲେନି, ସିରିୟସ୍ ହେଲେନି। ତ ବର୍ତ୍ତମାନ ଆପଣଙ୍କର ଆଜି ଆଉ ଥରେ ଦେଖିଛନ୍ତି ଡେଟ୍, ଯେହେତୁ ପ୍ୟାନେଲ୍ ଚେଞ୍ଜ ହେଲା, ଜଜ୍ ଚେଞ୍ଜ ହେଲେ, ତେଣୁ ଜଜ୍ ନୂଆ ଜଜ୍ ସେ ବିଷୟରେ ଜାଣିବି ନାହାନ୍ତି। ଆଣ୍ଡ ସେଥିପାଇଁ ଆପଣଙ୍କର ଡେଟ୍ ପୁଣି 21 ତାରିଖକୁ ସେଡ୍ୟୁଲ୍ କରିଦିଆଗଲା। And Odisha Subordinate Staff Selection Commission ବି ଆପଣ ଦେଖିପାରିବେ, ଆପଣଙ୍କର ସାଂସ୍କ୍ରିଟ ଟିଚରର ଆନ୍ସର୍ କି ଆସିଛି, ଫାଇନାଲ୍ ଆନ୍ସର୍ କି। ତ ଏଇଟା ପ୍ରିଲିମ୍ର ରିଭାଇଜ୍ ଆନ୍ସର୍ କି ରହିଛି। ଏଥିରେ ପିଲାମାନେ ଚ୍ୟାଲେଞ୍ଜ କରିଛନ୍ତି ଆଣ୍ଡ ଗ୍ରେସ୍ ମାର୍କ ବି ମିଳିଛି ରିଭାଇଜ୍ ଆନ୍ସର୍ କିରେ। ଆପଣ ଦେଖିପାରିବେ, ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଯେଉଁ ଥିଲା, ପବ୍ଲିଶ ଆନ୍ସର୍ କି ଆଗରୁ ଥିଲା, ଏଥିରେ ରିଭାଇଜ୍ ଆନ୍ସର୍ କି ଆସିଛି। ଏଥିରେ ଆପଣଙ୍କର ପାଖାପାଖି 5 ମାର୍କ ଗ୍ରେସ୍ ମିଳିଛି। ଠିକ୍ ଅଛି, ପାଞ୍ଚଟା କୋଶ୍ଚିନ୍ 5 ମାର୍କ ଗ୍ରେସ୍ ରହିଛି। ଆଉ ଆପଣ ଦେଖିବେ, ଏଠି ରହିଛି ଆପଣଙ୍କର ହିନ୍ଦୀ ଟିଚର, ଗୋଟେ ମାର୍କ ଗ୍ରେସ୍ ରହିଛି ଆପଣଙ୍କର। ଆଣ୍ଡ ସେଭଳି ଭାବରେ ଆପଣଙ୍କର ପିଇଟିର ବାହାରିଛି ମଧ୍ୟ। ପିଇଟିର ବି ଆନ୍ସର୍ ବି ପବ୍ଲିଶ ହେଇଥିଲା, କରେକ୍ସନ୍ ରିଭାଇଜରେ ସି ହେଇଛି। ସେଟ୍ ଆପଣଙ୍କର ଅନୁସାରେ ଗୋଟେ ନମ୍ବର କୋଶ୍ଚିନ୍। ତ ସେଇ ଅନୁସାରେ ଆପଣ ଦେଖିବେ, ନେକ୍ସଟ ରହିଛି ଓଟିଇଟି। ଓଟିଇଟି ପରୀକ୍ଷା ବାତିଲ ହେଇଥିଲା, 20 ତାରିଖ ହେବାର ଥିଲା, ଠିକ୍ ଦେଢ଼ ମାସ ପରେ ପରୀକ୍ଷା ହେଉଛି। ଅର୍ଥାତ୍ 31 ଅଗଷ୍ଟରେ ଆପଣ ସଣ୍ଡେ ଦିନ ଏକ୍ଜାମ୍ ଦେଖିବାକୁ ପାଇପାରିବେ। ଆଣ୍ଡ ସେଦିନ ଆପଣଙ୍କର ନୋଟିସ୍ ଇସ୍ୟୁ କରାହେଇଛି ବୋର୍ଡ଼କୁ ଦୁଇଟା ସିଟିଂରେ କରିବା ପାଇଁ। ତ ଆପଣ ଦେଖିପାରିବେ, ଏଇଟା ରହିଛି ନୋଟିସ୍। ଆଣ୍ଡ ଏଇ ନୋଟିସ୍ ଆଧାରରେ ଆପଣଙ୍କର ଏକ୍ଜାମ୍ ହେବ। ଯେମିତି ଆଗରୁ ଦୁଇଟା ସିଟିଂ ଥିଲା, ସେମିତି ସେଇ ସିଟିଂରେ 9ଟାରୁ ଦିନ 11:30, 2ଟାରୁ 4:30। ଏଥର ଯେମିତି ସେଫ୍ ଆଣ୍ଡ ସିକ୍ୟୋର ଆଣ୍ଡ ଆପଣଙ୍କର ଶିକ୍ଷକ ହଇରାଣ ନ ହୁଅନ୍ତି, ସେ ଦିଗରେ ବୋର୍ଡ଼ ଧ୍ୟାନ ଦେବା ଦରକାର। ଏବଂ ତା ସହିତ ନେକ୍ସଟ ଦେଖିବେ, ନେକ୍ସଟ ରହିଛି ବୋର୍ଡ଼ ଅଫିସରେ କେଳେଙ୍କାରୀ ବର୍ତ୍ତମାନ ରହିଛି, କାହିଁକିନା ଓଟିଇଟି ପ୍ରଶ୍ନ ଘଟଣାର ଖୋଳତାଡ଼ କରାଯାଉଛି। ହାତ ପ୍ରଶ୍ନ ଲେଖିଥିବା ଶିକ୍ଷକ ଧରା ପଡ଼ିଛନ୍ତି, ଆଜି ତାଙ୍କୁ ଜେଲ୍ ଫରୱାର୍ଡ଼ କରାଯାଇଥିବ। ଏବଂ ଲ୍ୟାପଟପ୍ ଜବତ ହୋଇଥିଲା, କମ୍ପ୍ୟୁଟର ବି ଜବତ ହେଇଛି। ମହିଳା କର୍ମଚାରୀକୁ ପଚରା ଉଚରା କରୁଛନ୍ତି ଏବଂ ଉପସଭାପତିଙ୍କ ଲ୍ୟାପଟପ୍ ପରୀକ୍ଷା ନିୟନ୍ତ୍ରକଙ୍କ ଲ୍ୟାପଟପ୍ରେ ଟାଇପ୍ ହେଇଛି। ଉପସଭାପତିଙ୍କ ଲ୍ୟାପଟପ୍ ଚୋରି, ପରୀକ୍ଷା ନିୟନ୍ତ୍ରକଙ୍କ ଲ୍ୟାପଟପ୍ କମ୍ପ୍ୟୁଟରରେ ଟାଇପ୍ ହେଇଛି ବୋଲି କୁହାହେଉଛି। ତ ଓଟିଇଟି ପ୍ରଶ୍ନ ଲିକ୍ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି, ହେବା ବି ଆବଶ୍ୟକତା ରହିଛି। ଏବଂ ଆପଣଙ୍କର ବର୍ତ୍ତମାନ ଉପସଭାପତିଙ୍କୁ ମାରାଥନ ଜେରା କରାଯିବା ଉଚିତ, କାହିଁକିନା ଏତେ ଦିନ ହେଲା ରହିଲେଣି ଏବଂ ବାରମ୍ବାର ଲିକ୍ ହେଉଛି, ଏପର୍ଯ୍ୟନ୍ତ ସେ ମୁହଁ ଖୋଲନ୍ତିନି। ଆଜି ଧରା ପଡ଼ିଯାଇଛନ୍ତି ବୋଲି ମୁହଁ ଖୋଲିବା ବାଧ୍ୟ ହୋଇଛନ୍ତି। ଓକେ, ଆଣ୍ଡ ଶିକ୍ଷକ ବଦଳି ପାଇଁ ସାଂସଦ ଏବଂ ବିଧାୟକ ସୁପାରିଶ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଜବାବ ଲୋଡ଼ିଲେ ହାଇକୋର୍ଟ। ପର୍ଟିକୁଲାର ଡିଷ୍ଟ୍ରିକ୍ଟ ପାଇଁ ଏଇଟା ରହିଛି, ଏଇଟା ସବୁ ଡିଷ୍ଟ୍ରିକ୍ଟ ପାଇଁ ନୁହେଁ। ମୁଁ ଆପଣଙ୍କୁ ତା ଭିଜୁଆଲ୍ ବି ଦେଖାଇ ସାରିଛି, ଆପଣ ଦେଖିଛନ୍ତି। ଏବଂ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଦାବି ପୂରଣ ହେଲେ 16ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ। ସେମାନେ ଆପଣଙ୍କର ମେମୋ ଦେଇଛନ୍ତି ଏବଂ ପରିଚାଳନା କମିଟି ଦ୍ୱାରା ନିଯୁକ୍ତିକୁ ଅଣଦେଖା ବର୍ତ୍ତମାନ କରାଯାଉଛି। ଏବଂ ତା ସହିତ ରହିଛି ଶିକ୍ଷକ ନିଯୁକ୍ତି ବିଦ୍ୟାଳୟରେ ତାଲା ପକାଇ ଧାରଣା। ଏଇସବୁ ଗୁଡ଼ିକ ଆପଣ ସରକାରଙ୍କୁ ଦେଖାଇ ପାରିବେ। ଶିକ୍ଷକ ନିଯୁକ୍ତି ପ୍ରତିଦିନ ବାହାରୁଛି, ଆର୍ଟିକିଲରେ ଚାରି ପାଞ୍ଚଟି ସାତଟି ବାହାରୁଛି। ଏତେ ସାରା ପିଲା ବର୍ତ୍ତମାନ ମାନେ ସମସ୍ୟାରେ ଅଛନ୍ତି ବିନା ଶିକ୍ଷକରେ। ତ ସରକାର ଶିକ୍ଷକ ନିଯୁକ୍ତି ନ ଦେଇକି କେମିତି କେସ୍ ସଲ୍ଭ ହେବ ସେଟା ଚିନ୍ତା ନ କରିକି ନିର୍ଧଡ଼କରେ ବସିଛନ୍ତି। ଆଣ୍ଡ ନେକ୍ସଟ ହେଇଛି, ଖସି ଯାଉଛନ୍ତି ବଡ଼ ବଡ଼ିଆ। ନିଯୁକ୍ତି ପରୀକ୍ଷାରେ ବାରମ୍ବାର ବିଭ୍ରାଟ ହେଉଛି, ପରୀକ୍ଷା ବାତିଲ ହେଉଛି, ପରୀକ୍ଷା ଘୁଞ୍ଚେଇବାକୁ 7 ମାସ ଲାଗିଲାଣି ଏବଂ ତଳିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି, କିନ୍ତୁ ବଡ଼ ବଡ଼ିଆଙ୍କୁ ମାଫ କରାହେଉଛି। ତ ଏହାର ନିଶ୍ଚିତ ଭାବରେ ବିଧିବଦ୍ଧ ତଦନ୍ତ ବି ହେବାର ଆବଶ୍ୟକତା ରହିଛି। ଆଣ୍ଡ ତା ସହିତ ବୃତ୍ତି ପରୀକ୍ଷା ବାଦ ଦେଲେ ମେଧା ରାତ୍ରି ଆପଣଙ୍କର ସରକାରଙ୍କ ବିଚିତ୍ର ନୀତି ରହିଛି ନେଇ।
ଯେଉଁମାନେ ଆପଣ ଦରଖାସ୍ତ ଆହ୍ୱାନ କରାଯାଉଛି, କିନ୍ତୁ ଯେଉଁମାନେ ବୃତ୍ତି ପରୀକ୍ଷା ସୁଯୋଗ ପାଉନାହାନ୍ତି, ସେମାନଙ୍କର BPL ration card, Annapurna card, Antyodaya card ନଥିବ ଏବଂ ସରକାରୀ ବିଦ୍ୟାଳୟ, ସରକାର ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଏବଂ ଆପଣଙ୍କର ଅଣଅନୁଦାନ ପ୍ରାପ୍ତ ବିଦ୍ୟାଳୟ ପଞ୍ଜୀକରଣ ହେଇଥିବ, ସେଭଳି ବିଦ୍ୟାଳୟ। ଆପଣ ଯେଉଁ ବିଦ୍ୟାଳୟ ପଞ୍ଜୀକରଣ ହେଇନି, ଫର୍ମ ଫିଲ୍ଅପ୍ କରିକି ପଳେଇ ଆସିବେ, ସେ ଏକ୍ଜାମ୍ ହେବନି। ଠିକ୍ ଅଛି। ତ ପୋଲିସ ଏସ୍ଆଇ ନିଯୁକ୍ତି ପାଇଁ 51 ପଦବୀ ବାହାରିଥିଲା, ରଦ୍ଦ କରାହେଇଛି। ତ ନେକ୍ସଟ ହେଇଛି, ପ୍ରକାଶ ପାଇଲା ବିଏଡ଼୍ ଏମ୍ଏଡ଼୍ ପ୍ରବେଶିକା ସମୟସୂଚୀ ଏବଂ ଗତକାଲି ମୁଁ ସେ ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କୁ ସେ ଅପଡ଼େଟ୍ ଦେଇଥିଲି, ଆପଣ ଦେଖିଥିଲେ। ତ ନେକ୍ସଟ ହେଇଛି ଆପଣଙ୍କର ଉତ୍କଳକୁ ସଙ୍କଟ, ସଂକେତୀକରଣ ଏବଂ କମିବ 17। ମୁଁ 2 ଦିନ ତଳେ ରିପୋର୍ଟ ଦେଖେଇଥିଲି, ଯେହେତୁ ସଂକେତୀକରଣ କରାଯାଉଛି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଗଲା ଯେ ଏତିକିର ଷ୍ଟାଫ୍ ବା ଆପଣଙ୍କର ମାନେ ଅଧ୍ୟାପକ ଆମର ଅଧିକ ଅଛନ୍ତି, ସେଥିରୁ ଆମେ କମେଇଦେବା। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଯେଉଁ ରହିଛି, ଏମ୍ପ୍ଲୟୀମାନଙ୍କୁ କମ୍ କରାଇବା, କମ୍ ଦରମାରେ ଅଧିକ ପ୍ରଫିଟ୍ କରିବା, ଏଇଟା ହୁଏତ ଆମେମାନେ ବି ଶିକ୍ଷାରେ ଇମ୍ପ୍ଲିମେଣ୍ଟ କଲେଣି। ଏଇଟା ବହୁତ ଖରାପ ଜିନିଷ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ମାମଲାରେ 5 ଦିନ ହେଲା କ୍ରାଇମବ୍ରାଞ୍ଚ, 5 ଦିନ ନାହିଁ, ବହୁତ ଦିନ ହେଲାଣି, ତ ରିପୋର୍ଟ ଦେବା ଦରକାର କ'ଣ ହେଇଥିଲା। ନେକ୍ସଟ ହେଇଛି, ଆପଣ ଦେଖିବେ, ସ୍କୁଲ ଜମି ଲିଜ୍ ବାତିଲ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି। କଥା ଚିନ୍ତା କରନ୍ତୁ, ସ୍କୁଲ ଜମି ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଗୋଟେ ବିଦ୍ୟାଳୟ ଅଛି, ତାକୁ ଆମେ ଲିଜ୍ ଦେଇଦେବା। ଏବଂ ଚାକିରି କରାଇଦେବା ନାଁରେ 3 ଲକ୍ଷ 33 କୋଟି ଠକେଇ, ଆପଣଙ୍କର ଗିରଫ ହେଇଛନ୍ତି ଯୁବକ ଆପଣ ଯେ ଠକେଇ କରିଥିଲେ। ତ ବାରମ୍ବାର ଏସବୁ ଆସୁଛି ଏବଂ ଆମେ ସଚେତନ ହେଇପାରୁନେ, ଆମେ ସେ ନେଇ ତାଙ୍କ ପ୍ରଲୋଭନରେ ପଡ଼ୁଛେ। ଏବଂ ସବୁ ମହାବିଦ୍ୟାଳୟକୁ ଉଚ୍ଚଶିକ୍ଷା ବିଭାଗର ଚିଠି, ସି ବକ୍ସରେ କଲେଜ I ଆପଣଙ୍କର CC upload କର, ନହେଲେ ସସ୍ପେଣ୍ଡ ହେବ ନେଇ। ନେକ୍ସଟ ହୋଇଛି, ବିଳମ୍ବରେ ଅଫିସ୍ ଆସିବାରୁ 30 କର୍ମଚାରୀଙ୍କୁ ସୋକଜ୍ ଏ କରିଛନ୍ତି କଟକ କମିଶନର। ବର୍ତ୍ତମାନ ୟୁଥ୍ ଆପଣ ଦେଖୁଛନ୍ତି, ସବୁଆଡ଼େ ୟୁଥ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି। ତ ଏଠି ବି ଆପଣଙ୍କର ବ୍ଲକ କର୍ମଚାରୀଙ୍କ ଦରମା ବନ୍ଦ କରାହେଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସେମାନେ ଅଫିସ୍ ଆସିନଥିଲେ ଏବଂ 30 କର୍ମଚାରୀ ଉର୍ଦ୍ଧ୍ୱ ଦରମା ବନ୍ଦ କରାହେଇଛି। 10ଟା ସୁଦ୍ଧା ଅଫିସ୍ ଆସିବାକୁ ସିଏମ୍ସି କମିଶନରଙ୍କ ତାଗିଦ। ଯଦି ସ୍କୁଲରେ ଇମ୍ପ୍ଲିମେଣ୍ଟ ହେଉଛି, ଅନ୍ୟ ଜାଗାରେ ହେଉନା, କ'ଣ ଅସୁବିଧା ଅଛି? ଏବଂ ସରକାରୀ ସ୍କୁଲ ପରିବେଶ ଦେଖି ତୃତୀୟ ଶ୍ରେଣୀ ଛାତ୍ରୀ ଅଟକ ରହିଛି। ବାପା ମା ମୁଁ ଆଉ ସ୍କୁଲ ଯିବିନି ବୋଲି ସେ କହିଛନ୍ତି। ତ ଅର୍ଥାତ୍ ଚିନ୍ତା କରିପାରନ୍ତୁ, ସ୍କୁଲ କେଉଁ ଲେଭେଲର ଆପଣଙ୍କର ମାନେ ଡାଟି କଣ୍ଡିସନରେ ଥିବ। ନେକ୍ସଟ ହୋଇଛି, ଷ୍ଟାଇପେଣ୍ଡ ଅପେକ୍ଷାରେ 50,000 ଆଦିବାସୀ ମହିଳା, ଆସୁନି ସରକାରୀ ଅନୁଦାନ, ବଢ଼ୁଛି ଅସନ୍ତୋଷ। ଏବଂ ଆଣ୍ଟି ରେଗିଂ ନିୟମ ମାନୁନାହାନ୍ତି ସରକାରୀ ବିଶ୍ୱବିଦ୍ୟାଳୟ। ବାରମ୍ବାର ଏଇ ଜିନିଷ ହେଉଛି, ର୍ୟାଗିଂ ବି ହେଉଛି, କମିଟି ଫର୍ମେସନ୍ ହେଉନି, ସେମାନଙ୍କୁ ଧରାଯାଉନି। ତ ମୁଁ ମାନେ ପର୍ଟିକୁଲାରଲି କହି ରଖିବାକୁ ଚାହିଁବି, ଯେଥର ଆଣ୍ଟି ର୍ୟାଗିଂ ହେଇଛି, ଆମେ ଟ୍ୱିଟ୍ କରିଛେ ଆଣ୍ଡ ସେ ରିଗାର୍ଡ଼ିଂ ଅଭିଯୋଗ ଜଣେଇଛେ, କିନ୍ତୁ ତାପରେ ବି କାର୍ଯ୍ୟାନୁଷ୍ଠାନ ହୁଏତ ସେମାନେ ଛାତ୍ରଛାତ୍ରୀ, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଇ ମାନସିକତାରେ ଛାଡ଼ି ଦିଆହେଇଥିବ। କିନ୍ତୁ ଏହା ପରେ ଗୋଟେ ଅସୁସ୍ଥ ବାତାବରଣ ସୃଷ୍ଟି ହେଉଛି ଏବଂ ଆପଣଙ୍କର ସିକ୍ୟୋର ଫିଲ୍ କରୁନାହାନ୍ତି ପିଲାମାନେ। ସ୍କୁଲ ୟୁନିଫର୍ମ ମାନ ଯାଞ୍ଚ ପାଇଁ ନିର୍ଦ୍ଦେଶ ରହିଛି। କପଡ଼ାର ମାନ ଖରାପ ଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନେକ୍ସଟ ରହିଛି, ଅସୁରକ୍ଷିତ ଘରେ ଚାଲିଛି ହଂସୁଆ ଅଙ୍ଗନବାଡ଼ି କେନ୍ଦ୍ର, ଯାହା ଚିତ୍ର ଆପଣ ଦେଖିପାରିବେ ରାଜନଗର ଅଞ୍ଚଳରେ। 2.5 ମାସ ପରେ ପୁଣି ବଦଳି କରାହେଇଛି। ବଦଳି ପରେ ବିଓଙ୍କୁ ଚୌକି ମିଳିନି। ଉପମୁଖ୍ୟମନ୍ତ୍ରୀଙ୍କର ମୌଖିକ ନିର୍ଦ୍ଦେଶ ଯୋଗୁଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଏବଂ ଏବେ ଚିଠି ବି ଆସିସାରିଛି, ମୁଁ ଆପଣଙ୍କୁ ଦେଖାଇଦେବି ଆଜିର ଭିଡ଼ିଓରେ, ଆପଣ ଦେଖିବେ। ତାଙ୍କୁ ମାନେ ବଲାଙ୍ଗୀରରୁ ପୁନଶ୍ଚ ଆପଣ ଦେବଗଡ଼ରୁ ବଲାଙ୍ଗୀର, ବଲାଙ୍ଗୀରରୁ ପୁଣି ସମ୍ବଲପୁର ଟ୍ରାନ୍ସଫର୍ କରାହେଇଛି। ଥରେ ଚିନ୍ତା କରନ୍ତୁ, ଜଣଙ୍କୁ କେଉଁ ଲେଭେଲରେ ହଇରାଣ କରାଯାଇପାରେ। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ତିନି ଶିକ୍ଷକଙ୍କୁ କ୍ରାଇମବ୍ରାଞ୍ଚ ପୁନଃ ଉଠେଇଛି। ଶିକ୍ଷକ ନିଯୁକ୍ତି ଦାବିରେ ଏଠି ମଧ୍ୟ ଧାରଣା ଆପଣ ଦେଖିପାରିବେ। ଯୁକ୍ତ ଦୁଇ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଘଟଣାରେ ଅଭିଯୁକ୍ତ ଅଧ୍ୟକ୍ଷ ଏବଂ ଅଧ୍ୟାପକଙ୍କୁ ଘଣ୍ଟ ଘୋଡ଼ା। ଏଠି ବି ଭୁଲ କରୁଛି ଆପଣଙ୍କ ପୋଲିସ। ଯଦି ବାସ୍ତବିକ ସତ୍ୟ, ଦୁଇ ଜଣଙ୍କୁ ଆଣୁ, ଏଠି ରଖୁ, ଇନକ୍ୱାରି କରୁ। ତ ବାକି ବିନା ଇନକ୍ୱାରିରେ ଆପଣ କାହାକୁ ଆରେଷ୍ଟ କରିପାରିବେନି। ତ ନେକ୍ସଟ ହେଇଛି, ଆପଣ ଦେଖିବେ, 15 ଶିକ୍ଷକଙ୍କୁ ବରିଷ୍ଠ ବିଧାୟକ ଏବଂ ସାଂସଦ ବଦଳି ସୁପାରିଶ ମାମଲା, ରାଜ୍ୟ ସରକାରଙ୍କୁ ନୋଟିସ୍ ଏନେଇ କରାହେଇଛି। ବଟ୍ ଏଇଟା କେବଳ ସେଇ କନସର୍ନ ଡିଷ୍ଟ୍ରିକ୍ଟ ଆଣ୍ଡ କିଛି ଶିକ୍ଷକମାନଙ୍କ ପାଇଁ ଲାଗୁ। ଆଜି ବି କାଗଜ କଲମରେ ଉପସ୍ଥାନ ପଡ଼ୁଛି। 31 ଜଣଙ୍କୁ କାରଣ ନୋଟିସ୍ କରାଯାଇଛି, କାହିଁକି ଡେରିରେ ଆସିଲେ। ଏବଂ ବିଜୁ ଭବନରେ ନାଁକୁ ମାତ୍ର ବାୟୋମେଟ୍ରିକ୍ ଲାଗିଛି। ଯନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ବିଭାଗ ପାଇଁ କିଛି ନିୟମ ନାହିଁ ଏନେଇ।
ଏବଂ ତା ରହିଛି, ଆପଣ ଦେଖିପାରିବେ, ସରକାର କହୁଛନ୍ତି ଆମେ 40,000 ନିଯୁକ୍ତି ଦେବୁ, 28,000 ଦେଇସାରିଛୁ। ଲଜ୍ଜା ଲାଗିବା କଥା ଆଜ୍ଞା, ଯେଉଁ ନିଯୁକ୍ତି ବର୍ତ୍ତମାନ ଅନଗୋଇଂ ଅଛି, ପେଣ୍ଡିଂ ଅଛି, କୋର୍ଟରେ ଫସୁଛି, ଆପଣ ତା'ର ଲଜିଷ୍ଟିକ୍ ଆପଣଙ୍କର ୱେରେ ଆପଣ ତା'ର ସଲ୍ୟୁସନ୍ କରିପାରୁନାହାନ୍ତି। କେଉଁ ହିସାବରେ କହୁଛନ୍ତି ଆମେ 40,000 ଦେବୁ ବୋଲି? ଆଣ୍ଡ ତା ସହିତ କଲେକ୍ଟର ନବରଙ୍ଗପୁର ଚିଠି ରହିଛି ଆପଣଙ୍କର ଯେଉଁମାନେ ମାନେ ରହିଛି ସବୁ ଡିପାର୍ଟମେଣ୍ଟକୁ, ସବୁ ବ୍ଲକ୍ ଏଜୁକେସନ୍ ଅଫିସର, CDMO ସମସ୍ତଙ୍କୁ ରହିଛି ଯେ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଫିକ୍ସ କର। ଏବଂ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ପାଇଁ ସେମାନଙ୍କୁ G&P ଚିଠି କରିଥିଲା। ତେଣୁ G&P ଯେହେତୁ 22 ଜୁନରେ ଚିଠି କରିଛି, ଏମାନେ ସର୍କୁଲେଟ୍ କରିଛନ୍ତି ସମସ୍ତଙ୍କୁ। ତା ସହିତ ଆପଣ ଦେଖିବେ, ନେକ୍ସଟ ହୋଇଛି A&PR department ପକ୍ଷରୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ସ୍ଥଗିତ ରହିବ, ବନ୍ଦ ରହିବ ବୋଲି ସୂଚନା ଦିଆହେଇଛି। ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗେଷ୍ଟ ଫ୍ୟାକଲ୍ଟି ସ୍କିମ୍ ଆପଣଙ୍କର କଣ୍ଟିନ୍ୟୁ ରଖିବା ପାଇଁ ଏବଂ Sanskrit high school and Sanskrit rolls of the state ଏଇଟା କଣ୍ଟିନ୍ୟୁ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ଏବଂ ଏଥିରେ ଆପଣଙ୍କର OSWSରେ ଅପଡ଼େଟ୍ କରାଯିବ, କେତେ ଜଣ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି, କ'ଣ କରୁଛନ୍ତି, ସେ ରିଗାର୍ଡ଼ିଂ ଡାଟା। ଏବଂ ତା ସହିତ ରହିଛି ଇଗ୍ନୋ ପକ୍ଷରୁ ନୋଟିସ୍ ରହିଛି, ରିରେଜିଷ୍ଟ୍ରେସନ୍ ଆଣ୍ଡ ଆପଣଙ୍କ ନୂଆ ଆପ୍ଲାଏ 15 ଅଗଷ୍ଟ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି, ଆପଣ କରିପାରିବେ। ଉଚ୍ଚ ଶିକ୍ଷାନୁଷ୍ଠାନରେ ପ୍ରତିଷ୍ଠା ହେବ ଡିଆର୍ କ୍ଲବ୍ ହେବା ଦରକାର। ଏବଂ ତା ସହିତ 4 ମାସ ହେଲା ବାଲିଅନ୍ତା ଶିକ୍ଷାମଣ୍ଡଳ ମୁଖିଆ ନାହାନ୍ତି। 4 ମାସ କ'ଣ, ବର୍ଷେ ଥିଲେ ବି ଆପଣଙ୍କର କିଛି ଲାଭ ହେବନି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁମାନେ ବି ଅଛନ୍ତି ଆପଣଙ୍କର ମାନେ ମୁଖିଆ ଅଛନ୍ତି ବା ଆମେ ନୂଆ ବିଓ ହିସାବରେ OESକୁ ନିଯୁକ୍ତି ଦେଇପାରୁନେ, କାହିଁକିନା ଆମ ପାଖରେ ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆମେ ଗୋଟେ ମାନେ OES ମାନଙ୍କୁ ଆପଏଣ୍ଟମେଣ୍ଟ ଦେଇପାରିବା 50% ପ୍ରମୋସନାଲ୍ ପରେ ଯେଉଁ ପଦବୀ ରହିଲା। ଏବଂ ତା ସହିତ School and Mass Education Department ଚିଠି ରହିଛି, ଯେଉଁଟା ବଲାଙ୍ଗୀରର ବିଓ ଦେଖୁଥିଲେ, ତାଙ୍କୁ ଟ୍ରାନ୍ସଫର୍ କରାହେଇଛି ବିଓ ସମ୍ବଲପୁର। ଆଣ୍ଡ ଅଟକିଛି ସହର ଶିକ୍ଷା ନିଯୁକ୍ତି, ସେଠି ବି OES ଆବଶ୍ୟକତା ରହିଛି, କିନ୍ତୁ OES ଜାଣିଶୁଣି ସରକାର ନିଯୁକ୍ତି କରୁନାହାନ୍ତି ଏବଂ ଗୋଟେ ପ୍ରକାର ଶିକ୍ଷକଙ୍କୁ ଫସେଇ ରଖିଛନ୍ତି ନିଜ ଭିତରେ ବାଡ଼ାପିଟା ହେବା ପାଇଁ। ତ ଆଶା କରାଯାଏ ଏହା କାଲି ସମାଧାନ ହେଇଯିବ। ତ ଆଜିର ଭିଡ଼ିଓ ଆମେ ଏଠି ଶେଷ କରୁଛେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍।